ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଏବଂ ଆଜି ମଧ୍ୟ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ଏ ଗଠନ ଆଡ଼କୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆଜିର ଏ ରାଜ୍ୟସଭା ନିର୍ବାଚନ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଯେଉଁ ଆମର ତିନି ଜଣ ବିଜୟପ୍ରାପ୍ତ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ତାକୁ ପ୍ରତିବଦ୍ଧତା ହିସାବରେ ପ୍ରମାଣ କରୁଛି। ଆଜିର ରାଜ୍ୟସଭା ନିର୍ବାଚନ ହିଁ ଏହା ସ୍ପଷ୍ଟ ଭାବରେ ଜଣାଉଛି। ଆମର ଏ ନବନିର୍ବାଚିତ ସାଂସଦ ଶ୍ରୀ ମନମୋହନ ସାମଲ ମହାଶୟ, ଶ୍ରୀ ସୁଜିତ କୁମାର ଏବଂ ଶ୍ରୀ ଦିଲ୍ଲୀପ ରାୟ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ସହ ମୋଦିଜୀଙ୍କର ବିକଶିତ ଭାରତ ଅଭିଯାନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇ କାମ କରିବା ପାଇଁ ଯିବେ, ନିଶ୍ଚିତ ଭାବରେ ସବୁବେଳେ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରି ଓଡ଼ିଶାର ବିକାଶ କାମରେ ଅଧିକ ପ୍ରତିଫଳିତ ହୋଇ ତା ଓଡ଼ିଶାକୁ ସମୃଦ୍ଧିଶାଳୀ କରିବେ। ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି କିଛି ସମୟ ପୂର୍ବରୁ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ, ଯେଉଁଥିରେ ସେ ଅନ୍ତରାତ୍ମାର ଡାକରା ଶୁଣି ଭୋଟ ଦେଇଥିବା ବିଧାୟକମାନଙ୍କୁ ଅପରାଧିକ ପୃଷ୍ଠଭୂମିର ବୋଲି ଆଖ୍ୟା ଦେଇଛନ୍ତି, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଗଣତନ୍ତ୍ରର ମର୍ଯ୍ୟାଦା ପ୍ରତି ଏକ ଆକ୍ଷେପ। ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଠାରୁ ଏଭଳି ଅପରିପକ୍ୱ ଏବଂ ଅପମାନଜନକ ଶବ୍ଦ କେବେ ମଧ୍ୟ ଆଶା କରାଯାଏ ନାହିଁ। ଯେଉଁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ରାଜ୍ୟର ବିକାଶକୁ ପ୍ରାଥମିକତା ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି, ସେମାନଙ୍କୁ ଅପରାଧୀ କହିବା ଅର୍ଥ ହେଉଛି ସେମାନଙ୍କୁ ନିର୍ବାଚିତ କରିଥିବା ହଜାର ହଜାର ଭୋଟରଙ୍କୁ ମଧ୍ୟ ଅପମାନିତ କରିବା। ଏଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ କୌଣସି ବ୍ୟକ୍ତି ବିଶେଷଙ୍କର ପାଖରେ କେବେ ବନ୍ଧା ନୁହନ୍ତି। ସେମାନେ କେବଳ ସମ୍ବିଧାନ ଏବଂ ନିଜର ଲୋକଙ୍କର ପାଖରେ ଉତ୍ତରଦାୟୀ। ସେ ଦୃଷ୍ଟିକୋଣରୁ ଏଭଳି ଭାବରେ ଆଞ୍ଚଳିକ ଦଳ ମଧ୍ୟରେ ଆନ୍ତରିକ ଗଣତନ୍ତ୍ରର ଅଭାବ ପରିଲକ୍ଷିତ ଯେତେବେଳେ ହୁଏ, ନେତୃତ୍ୱ କେବଳ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତବାରିସି ହୋଇଯାଏ, ସେତେବେଳେ ସ୍ୱାଭିମାନୀ ଜନପ୍ରତିନିଧିମାନେ ସ୍ୱର ଉତ୍ତୋଳନ କରିବା ଇଏ ଗୋଟିଏ ସ୍ୱାଭାବିକ କଥା। ଏଣୁ ନବୀନ ବାବୁ ଭୁଲି ଯାଉଛନ୍ତି, ଯେଉଁମାନଙ୍କୁ ସେ ଆଜି ଅପରାଧୀ ବୋଲି କହୁଛନ୍ତି, ସେମାନେ କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କ ଦଳର ସେମାନେ ସମ୍ପତ୍ତି ଥିଲେ, ସେମାନଙ୍କର ପାଇଁ ସେ ନିଜେ ମଧ୍ୟ ଯେତେବେଳେ ସେମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କ ପ୍ରଚାରରେ ସେମାନଙ୍କୁ ଜିତାଇବା ପାଇଁ ପ୍ରଚାର କରିବା ପାଇଁ ମଧ୍ୟ ସେ ନିଜେ ଦାୟିତ୍ୱ ନିର୍ବାହ କରୁଥିଲେ। ଆଉ ସେତେବେଳେ ସେମାନଙ୍କର ପରିବାରର ପୃଷ୍ଠଭୂମି ତାଙ୍କୁ ସ୍ୱଚ୍ଛ ଦେଖାଯାଉଥିଲା କି? ଏଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ହାରି ଯାଉଛନ୍ତି, ଆଜି ଯେତେବେଳେ ନିଜର ସମର୍ଥନ ହରାଉଛନ୍ତି, ସେତେବେଳେ ଏଭଳି 24 ବର୍ଷ ଧରି ଏ ରାଜ୍ୟର ମୁଖିଆ ହିସାବରେ ନେତୃତ୍ୱ ନେଇଥିବା ଏବଂ ଆଜିର ଦିନରେ ହାରିଯିବା ପରିପ୍ରେକ୍ଷୀରେ ଯେଭଳି ଭାବରେ ଅପରିପକ୍ୱତା ମନ୍ତବ୍ୟ ଦେବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବିକାଶ ପଥରେ ଯିଏ ରହିବ ନାହିଁ, ତାଙ୍କୁ ପରିବର୍ତ୍ତନ କରିବାର ଅଧିକାର ଅଛି, ଶକ୍ତି ମଧ୍ୟ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ନୂଆ ସରକାର ଗଠନ କଲା ପରେ ଲୋକଙ୍କର ସରକାର ହିସାବରେ, ଆମ ସରକାର ହିସାବରେ ଯେଭଳି ଭାବରେ ଓଡ଼ିଶାର ସମୃଦ୍ଧି କାମନା କରୁଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ହେଇ ସଂକଳ୍ପ ନେଇ କାମ କରୁଛନ୍ତି, ଆଉ ସେଥିରେ ଲୋକମାନଙ୍କର ଯେଉଁ ସହଯୋଗ ନେଇ କାମ କରୁଛନ୍ତି, ଲୋକମାନେ ଯେଭଳି ଭାବରେ ନିଃସର୍ତ୍ତ ଭାବରେ ସମର୍ଥନ ଦେଉଛନ୍ତି, ତାହାର ପ୍ରତିଫଳନ ସ୍ୱରୂପ ଆଜି ରାଜ୍ୟସଭା ନିର୍ବାଚନରେ ଏଭଳି ଏକ ଅଦ୍ୱିତୀୟ ଫଳାଫଳ ଦେଖିବା ପାଇଁ ମିଳିଲା। ଆଉ ଏଇ ଫଳାଫଳ ହିଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଶକ୍ତିଶାଳୀ କରିବ, ସମୃଦ୍ଧ କରିବ, ବିକଶିତ କରିବ ଏବଂ ଆଗାମୀ ଦିନରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ 2047ରେ ବିକଶିତ ଭାରତ ଗଠନ କରିବା, ତାକୁ ସଫଳ କରିବ। ଧନ୍ୟବାଦ।